ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଭାଇ, କୁହାଯାଇଥିଲା ନା, କେଦାରନାଥ, ବଦ୍ରିନାଥ, ଯମୁନୋତ୍ରୀ, ଗଙ୍ଗୋତ୍ରୀ, ରାମେଶ୍ୱରମ ଏଗୁଡ଼ିକ ଭେରି ସିଭିୟର ସିଚୁଏସନ୍, ଅଥଚ ପ୍ରକୃତିର କୋପ ଦେଖିବା ପାଇଁ ମିଳିବ। ଆପଣ ଦେଖନ୍ତୁ, କେଦାରନାଥରେ ବାଦଲ ଫଟା ବର୍ଷାରେ କୁହାଯାଇଥିଲା ଲ୍ୟାଣ୍ଡସ୍ଲାଇଡ୍ ହେବ, କେତେ ଘର ବିଲ୍ଡିଂ ସବୁ କିଛି ଧରାଶାୟୀ କରିଦେଇଛି। କିନ୍ତୁ ଆପଣମାନଙ୍କୁ କୁହାଯାଉଛି ଆହୁରି ଗୋଟେ, ବଦ୍ରିନାଥ କ'ଣ ନା ସତ୍ୟଯୁଗର ଧାମ। ଆପଣମାନେ ମନେ ରଖନ୍ତୁ, ବଦ୍ରିନାଥ ହେଉଛି ସତ୍ୟଯୁଗର ଧାମ। ଦ୍ୱାରିକା ଧାମ ଏଟା ହେଉଛି ଦ୍ୱାପର ଯୁଗର ଧାମ। ରାମେଶ୍ୱରମ ତ୍ରେତୟା ଯୁଗର ଧାମ। ଆଉ କଳି ଯୁଗରେ ସ୍ୱୟଂ ଜଗନ୍ନାଥ ଧାମ। ଯଦି ସେ କୌଣସି ବିପଦର ସଂକେତ ସେଠି ମିଳେ, ତାହେଲେ ବିଶ୍ୱ ଦେଖିବ ସେ ମହାପ୍ରଳୟ। ଆପଣ ଯେଉଁ ଜାଣିଥିଲେ କି, ଆପଣ ଯେଉଁ ବଳଭଦ୍ର ମହାପ୍ରଭୁ ମୁହଁ ମାଡ଼ି ପଡ଼ିଯାଇଥିଲେ, ଅଥଚ ବଳଭଦ୍ର ମହାପ୍ରଭୁ ଯେଉଁ ମୁହଁ ମାରି ପଡ଼ିଥିଲେ କ'ଣ ପାଇଁ? ଯେ ବିଶ୍ୱକୁ ସଂକେତ ଦେଉଛନ୍ତି। ଖାଲି ବାର ବାର ଅଘଟଣ ଶ୍ରୀମନ୍ଦିରରେ ଘଟୁଛି। ଆପଣ ଦେଖନ୍ତୁ, ନୀଳଚକ୍ରରେ ପ୍ରତ୍ୟେକ ଦିନ ପତାକା ବଦଳା ହୁଏ, ହେଲେ ସେଦିନ ଏମିତି ବିବାଦ ହେଲା ଯେ ପତାକା ବଦଳା ହେଇପାରିଲାନି। ବଳଭଦ୍ର ମହାପ୍ରଭୁ ଯେଉଁ ପଡ଼ିଲେ, କେଉଁ ମାମୁଲି କଥା ନୁହେଁ। କୁହାଯାଇଥିଲା ନା, କଳିଯୁଗ ଧାମ ହେଉଛି ଜଗନ୍ନାଥ ଧାମ, ସେଠି ଯାହା ସଂକେତ ମିଳିବ ତା ସାରା ବିଶ୍ୱ ଭୋଗିବ। ଆଉ ସମସ୍ତେ କହୁଛନ୍ତି ନା ମାଳିକା ମିଛ, ମାଳିକା ମିଛ। ତେବେ ଶୁଣନ୍ତୁ ମାଳିକା କେତେ ସତ। କୁହାଯାଇଥିଲା ବତାସ ଯେ ସମୁଦ୍ରରୁ ମାଡ଼ି ନ ଆସିବ, ମୋର କଳ୍ପବାଟ ମାନ ଭାଙ୍ଗି ପକାଇବ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫୋନିରେ କଳ୍ପବଟ ଭାଙ୍ଗିଲା। ହେଲା ନା ନାହିଁ ଘଟଣା? ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ରକ୍ତ ଛିଟା ପଡ଼ିବ। ସିଂହଦ୍ୱାର ସାମ୍ନାରେ ଜଣେ କିନ୍ନର ଡେଇଁ ଆତ୍ମହତ୍ୟା କଲା, ରକ୍ତ ଛିଟା ପଡ଼ିଲା। ସେବାୟତ ସେବାୟତ ମଧ୍ୟରେ ମରାମରି ଲାଗି ରତ୍ନ ସିଂହାସନ ବି ରକ୍ତ ଛିଟା ପଡ଼ିଲା। କହିଲା, ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ମୋର ବଡ଼ ଦେଉଳରୁ ବାର ବାର ପଥର ଯେ ଖସିବ, ନୀଳଚକ୍ର ନେତ ଯାଇ ଉଡ଼ି ପଳାଇବ। ଅଥଚ ବାର ବାର ପଥର ଖସିବା ସହିତ ନୀଳଚକ୍ର ଉଡ଼ୁଛି। ଆପଣମାନେ ଦେଖନ୍ତୁ, ଆଉ କେଉଁ ସଂକେତ ମିଳିଲେ ଆପଣ କହିବେ କଳିଯୁଗର ଶେଷ ସମୟ? ଆପଣ ଦେଖନ୍ତୁ, ଆଗକୁ ମଣିଷକୁ ବଞ୍ଚିବା ପାଇଁ ବି ଚାନ୍ସ ଦିଆଯିବନି। ଆମେ ଈଶ୍ୱରଙ୍କ କତିକି ଯାଉଛନ୍ତି। ଆପଣ ଦେଖନ୍ତୁ, କେଦାରନାଥ ଯାଆନ୍ତୁ, ବଦ୍ରିନାଥ ଯାଆନ୍ତୁ, ରାମେଶ୍ୱର ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, ସବୁଆଡ଼େ ରାସ୍ତା ବ୍ଲକେଜ୍ କରିଦେଉଛି। କାରଣ ଈଶ୍ୱରଙ୍କ ଧାମକୁ ଛାଡ଼ିବା ପାଇଁ ଭଗବାନ ଈଶ୍ୱରଙ୍କ ଧାମକୁ ଆପଣମାନଙ୍କୁ ଛାଡ଼ୁନାହାନ୍ତି। ଆପଣ ପୁରୀ ଦେଖନ୍ତୁ, 2019ରେ କୋଭିଡ଼ ଯେତେବେଳେ ଆସିଲା, ସେତେବେଳେ କ'ଣ ହେଲା? ଜଗନ୍ନାଥ ଧାମ ଭକ୍ତଙ୍କ ପାଇଁ ବନ୍ଦ ହେଲା, ଛାଡ଼ିଲେନି ମହାପ୍ରଭୁ। ଏତେ ଆମେ ଖରାପ କର୍ମ କରୁଛନ୍ତି ଯେ ଠାକୁର ଦର୍ଶନ ହେଲେ। ତାପରେ ଭଗବାନ କହିଲେ କାଳେ ଲୋକମାନେ ସୁଧୁରି ଯାଇଥିବେ, ତେଣୁକରି ପୁଣି ଥରେ ତାଙ୍କୁ ଦର୍ଶନ ଦେବା ସହିତ ତାଙ୍କର ରଥଯାତ୍ରା ମଧ୍ୟରେ ସୁରୁଖୁରୁରେ କଲେ। ଆଉ ସେଥିରେ ମଧ୍ୟ ବିଭିନ୍ନ ଘଟଣା ଘଟିଲା, ତଥାପି ଲୋକ ସୁଧୁରିଲା ନାହିଁ। ଏବେ ଆଉ ସୁଧୁରିବାର କୌଣସି ଚାନ୍ସେସ୍ ନାହିଁ। ଏବେ ମହାପ୍ରଳୟ ନିଶ୍ଚିତ, ଡେଫିନାଇଟଲି। ମଣିଷ ଯେତେ ଚେଷ୍ଟା କଲା ପରେ ବି କେବେ ବି ବୁଝୁନାହିଁ। ଈଶ୍ୱର ହିଁ ମହାନ, ଈଶ୍ୱର ହିଁ ସର୍ବଶକ୍ତିମାନ, ଆଉ ପ୍ରକୃତି ହିଁ ମହାନ, ପ୍ରକୃତି ହିଁ ସର୍ବଶକ୍ତିମାନ। ହେଲେ ଗୋଟିଏ ଝଟକା ଭୂକମ୍ପରେ ସବୁ କିଛି ବର୍ବାଦ ହେଇଯିବ। ଆପଣମାନେ ଲେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 3.2ରେ ଭୂକମ୍ପ ହେଉଛି, କିନ୍ତୁ ଲୋକ କହୁଛନ୍ତି ଇଏ 6.3, 6 ପଏଣ୍ଟରେ ଭୂକମ୍ପ ହେଉଛି। ଲୋକ କ'ଣ କହୁଛନ୍ତି? ନାଇଁ, ଭୂକମ୍ପ ହେଉଛି, ପଳେଇ ଯାଉଛି। ଏକ ବାର ବଡ଼ ଝଟକା ଆସିବ ଯଦି ନା, ସବୁ କିଛି ବର୍ବାଦ କରିବ, ମଣିଷକୁ ସୁଧୁରିବା ପାଇଁ ଚାନ୍ସ ନଥିବ। ବାର ବାର କୁହାଯାଉଛି, ମଣିଷ ସୁଧୁରି ଯିବା ଦରକାର। ଆପଣଙ୍କ ପାଖରେ ଆଉ ସମୟ ନାହିଁ, ସମୟ ନିକଟ ହେଲାଣି। କେବଳ ତ ଏତିକି ଅଛି ନା, ସପ୍ତ ଦିନ ଅନ୍ଧାର ହେବ, 22 ପାହାଚରେ ମୀନ ଖେଳିବ। ଏଇ ଦୁଇଟା ଘଟଣା ତ ଆପଣ ଦେଖିବେ ଘଟିକି ରହିବ, ଗୋଟେ ଅକ୍ଷର ଭୁଲ ହେବନି। ପର୍ବତ ଶେଖରେ ଫୁଟିବ କହି, ଅଚ୍ୟୁତ ବଚନ ଟଳିବ ନାହିଁ। ମଣିଷ ସୁଖ କେଉଁଠି ଥାଏ? ସୁଖ କେବଳ ଭଗବାନଙ୍କ ପାଖରେ ଥାଏ। ମଣିଷ ସୁଖ କେଉଁଠି ଥାଏ? ସୁଖ ଭଗବାନଙ୍କ ପାଖରେ ଥାଏ। ମୁଁ ଯଦି ଆଜି 500 ଟଙ୍କା ଇନକମ୍ କରିବି, 500 ଟଙ୍କା ଖର୍ଚ୍ଚ କରିଦେବି, ସିଏ ହେଉଛି ସୁଖ। ଏ ସୁଖ ପ୍ରତି ବଦଳରେ ମୋତେ ଦୁଃଖ ମିଳିବ, କାରଣ ମୁଁ 500 ଟଙ୍କା ଇନକମ୍ କଲି, ସେ 500 ଟଙ୍କା ହିଁ ଖର୍ଚ୍ଚ କରିଦେଲି। ସୁଖ ବଦଳରେ ଦୁଃଖ ଆମକୁ ଭୋଗିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଦୁଃଖ କିଛି ନାହିଁ ଜୀବନରେ, ସବୁ କିଛି ଭଗବାନ ଆମ ପାଇଁ ଦେଇଛି, କିନ୍ତୁ ଆମେ ଭଗବାନଙ୍କୁ ମାନୁନାହାନ୍ତି। ମଣିଷ ଦେହରେ ଦେଖିବେ, ମଣିଷ ଦେହରେ ସବୁଆଡ଼େ କାଟିଲେ ରକ୍ତ ବାହାରିବ, କିନ୍ତୁ ମା ସ୍ତନରେ ସେ କ୍ଷୀର ଭରିକି ଦେଉଛି, କାରଣ ଛୋଟ ନିରୁଆ ଛୁଆକୁ ବଞ୍ଚିବା ପାଇଁ। ଆପଣମାନେ ଦେଖନ୍ତୁ କେତେ ସାହାଯ୍ୟ ଆମ ପାଇଁ କରିଛି, କିନ୍ତୁ ସେତେବେଳେ ନିନ୍ଦା ମିଳୁଛି ଯେ ଭଗବାନ ଆମ ପାଇଁ କ'ଣ କରିଛନ୍ତି।
ଏଇ ହେଉଛି ବାସ୍ତବିକ ଜୀବନ। ସେଥିପାଇଁ କହେ, ଏ ମଣିଷ ହେଉଛି ସ୍ୱାର୍ଥପର ଦୁନିଆ। ଏଠି କେବଳ ସ୍ୱାର୍ଥରେ ଚାଲିଛି, ଆ ବ୍ୟତୀତ ଆଉ କିଛି ବି ନୁହେଁ। ବାର ବାର କୁହାଯାଉଛି, ବାର ବାର ଚେତାବନୀ କୁହାଯାଉଛି ଯେ ସୁଧୁରି ଯିବାର ସମୟ, ଆଉ ନଚେତ ସୁଧୁରିବା ପାଇଁ ସମୟ ବି ମିଳିବନି ବା ଉପରବାଲା ଆମକୁ ଚାନ୍ସ ହିଁ ଦେବନି। ତେଣୁକରି ଆପଣମାନେ ଦେଖନ୍ତୁ, ଯେତେବେଳେ କୌଣସି ଦୈବୀ ପକ୍ଷରୁ ସୂଚନା ମିଳେ, ତାହେଲେ ଭୟାନକ ସମୟ ଭୋଗେ ବିଶ୍ୱ। ଆଗକୁ ମଧ୍ୟ ଭୟାନକ ସମୟ ସାରା ବିଶ୍ୱ ଭୋଗିବ ବା ଡେଫିନାଇଟଲି 100%। ତେଣୁକରି ସୁଧୁରି ଯିବାର ଯିଏ ଅଛି ସୁଧୁରି ଯାଉ। ବଳଭଦ୍ର ମହାପ୍ରଭୁ ପଡ଼ିବା ଆଗକୁ ବିଭିନ୍ନ ପ୍ରକାର ଅଘଟଣ ଘଟିବ ଶ୍ରୀମନ୍ଦିରରେ। ଆପଣ ଦେଖିବେ, ବାର ବାର ମହାପ୍ରଭୁ ସଂକେତ ଦେବେ। ଆପଣ କୁହନ୍ତୁ, ଆକାଶ ଲାଲ ବର୍ଣ୍ଣ ହେଲା, ଆମର ଇଣ୍ଡିଆର MI-17 helicopter ଦୁର୍ଘଟଣାଗ୍ରସ୍ତ ହେବା ସହିତ 14 ଜଣ ଭାରତୀୟ ଯବାନ ଶହୀଦ ହେଇଗଲେ ବିପିନ ରାୱତ ସମେତ। ଆପଣମାନେ ଦେଖନ୍ତୁ କେତେ ଘଟଣା ଘଟୁଛି, କିନ୍ତୁ ଯାହା କୁହାଯାଇଛି ତାହା ଘଟିବ। ଜଳସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ, ଜଳରେ ବୁଡ଼ିନ ଅନେକ ମରିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ ତାର ହିସାବ ରହିବନି। ଆପଣ ଦେଖନ୍ତୁ, ଆଗକୁ ଆହୁରି ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, ବ୍ୟାପକ ପ୍ରକାର ଆକ୍ସିଡେଣ୍ଟ ବଢ଼ିବ। ଆପଣଙ୍କୁ ଲଗାତାର ଆ ବିଷୟରେ କୁହାଯାଉଛି। ତେବେ ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍,